ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ସାକ୍ଷାत् परं ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ସାକ୍ଷାत् ପରं ବ୍ରହ୍ମ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ, ଗୁରୁର୍ସାକ୍ଷାत् ପରବ୍ରହ୍ମ ତସ୍ମୈ ଶ୍ରୀ
ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ପ୍ରୟାସ କରୁଥିବା ସମର୍ପଣ ପରିବାର ପକ୍ଷରୁ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମର୍ପଣ ପରିବାରର ଏହା 17ତମ ଗୁରୁପୂଜନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ କଟକ ତିନିଘରିଆ ବେଲେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟର ଅନେକ ଶ୍ରୀରାମ ଲୀଳା ସଂକୀର୍ତ୍ତନ ଆଖଡ଼ା, ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନର 400ରୁ ଉର୍ଦ୍ଧ୍ୱ ଗୁରୁଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗୁରୁ ଶିଷ୍ୟ ପରମ୍ପରା, ତାଙ୍କ ମଧ୍ୟରେ ଥିବା ପବିତ୍ର ସମ୍ପର୍କ ବିଷୟରେ ନିମନ୍ତ୍ରିତ ଗୁରୁମାନେ ନିଜର ବକ୍ତବ୍ୟ ଦେଇଥିଲେ। ସମର୍ପଣ ପରିବାର ପକ୍ଷରୁ ବଲାଙ୍ଗୀର ଶ୍ରୀରାମଲୀଳା ଅନୁଷ୍ଠାନ ନିର୍ଦ୍ଦେଶକ ଗୁରୁଶ୍ରୀ ବାଳ ମୁକୁନ୍ଦ ବେହେରା, କଳାକାର ଡକ୍ଟର ରୁଦ୍ରନାରାୟଣ ପଟେଲଙ୍କୁ ସମର୍ପଣ କଳାରତ୍ନ ସମ୍ମାନ, ପୁରୀରୁ ନିମନ୍ତ୍ରିତ ସମାଜସେବୀ ଶ୍ରୀ ଗଜେନ୍ଦ୍ର ସେନାପତି ଏବଂ ପ୍ରିୟଦର୍ଶିନୀ ପଟ୍ଟନାୟକ, ଭୁବନେଶ୍ୱରର ଅବିନାଶ ଗ୍ରହାଚାର୍ଯ୍ୟଙ୍କୁ ସମର୍ପଣ ଦେବଦୂତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମର୍ପଣ ପରିବାରର ସମ୍ପାଦକ ତୀର୍ଥବାସୀ ବେହେରା ପରିଚାଳନା କରିବା ସହିତ ଅନ୍ୟ ସମସ୍ତ ସହଯୋଗୀ ସହଯୋଗ କରିଥିଲେ।
ପ୍ରତ୍ୟେକ ଗୁରୁ ପୂର୍ଣ୍ଣିମାରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ 17 ବର୍ଷ ହେଇଯିବ ଏ କାର୍ଯ୍ୟକ୍ରମ। ପ୍ରତ୍ୟେକ ରାମଲୀଳା ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ, ଆଖଡ଼ା ସଂଘର ଗୁରୁ, ଯେତେ ଅଞ୍ଚଳର ସବୁ ଗୁରୁ ଅଛନ୍ତି, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରି ଏଠି ତାଙ୍କର ପାଦ ପୂଜା କରାଯାଏ। ପ୍ରକୃତ କଥା କହିବାକୁ ଗଲେ ଆମେ ଗୋଟେ ଗୁରୁ ଶିଷ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଏ କାର୍ଯ୍ୟକ୍ରମ ରଖୁଛୁ। କାଳକ୍ରମେ ଗୁରୁଙ୍କୁ ସମ୍ମାନ ଦେବା, ଗୁରୁଙ୍କୁ କିଭଳି ଭାବରେ ପୂଜା କରାଯାଏ, ଗୁରୁଙ୍କୁ କିଭଳି ଭାବରେ ସମ୍ମାନ କରାଯାଏ, ତାକୁ କାଳକ୍ରମେ ପିଲାମାନେ ଭୁଲି ଯାଉଛନ୍ତି। ତେଣୁ ଏଇ ଗୁରୁ ଶିଷ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଆମେ ଏଇ ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଆମର ଗୁରୁ ପୂଜନ କାର୍ଯ୍ୟକ୍ରମ କରିଥାଉ। ଆଉ ଆମ ଗହଣରେ ଆସି ବହୁ ଅଞ୍ଚଳର ଗୁରୁ ଆସି ପହଞ୍ଚିଥାନ୍ତି ଏବଂ ଆମ ଅନୁଷ୍ଠାନକୁ ଆଶୀର୍ବାଦ ପ୍ରଦାନ କରନ୍ତି।
ଦୀର୍ଘ 22 ବର୍ଷ ହେଲା ରାମଲୀଳା ବନ୍ଦ ହେଇଯାଇଥିଲା। ସେତେବେଳେ ଯେତିକି ଦର୍ଶକ ଆସୁଥିଲେ, ଦୀର୍ଘ 22 ବର୍ଷ ବନ୍ଦ ହେଲା ପରେ ତାର 22 ଗୁଣ ଦର୍ଶକ ବଢ଼ିଗଲେ। ସେସବୁ ଦେଖି ଆମ ମନେ ଏପରି ଉତ୍ସାହ ହେଲା, ମାନେ ବର୍ତ୍ତମାନ ଲୋକଙ୍କର ରାମଙ୍କ ପ୍ରତି ନିଶ୍ଚୟ କିଛି ଆସ୍ଥା ଅଛି। ସେଇଥିପାଇଁ ମୁଁ ଯେତେ ରାମଲୀଳା କମିଟି ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଅନ୍ତତଃ କିଛି ନହେଲେ ବି ପ୍ରତିବର୍ଷ ଏ ରାମଲୀଳା ଉତ୍ସବଟାକୁ ସୁଚାରୁ ରୂପେ ପାଳନ କରନ୍ତୁ। ଆଉ ଏଇଟା ହିଁ ମୋର କାମ।
ଡାକିକିରି ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଯେଉଁ ପ୍ରୟାସ ସମର୍ପଣ ପରିବାର କରିଛି, ମୁଁ ଭାଷାରେ ବ୍ୟକ୍ତ କରିପାରିବି ନାହିଁ। ଏହି ଗୁରୁମାନଙ୍କ ପ୍ରତି ସମ୍ମାନ ସଦା ସର୍ବଦା ଜାରି ରହୁ। ସମସ୍ତଙ୍କର ମଧ୍ୟରେ ଭଗବାନ ଏଇ ବୁଦ୍ଧି ଦିଅନ୍ତୁ, ତା ଫଳରେ ଆମେ ନିଜର ସଂସ୍କୃତିକୁ ଉଚ୍ଚକୁ ନେଇପାରିବା। ଆଉ ଗୁରୁଙ୍କର ବିନା ଆଶୀର୍ବାଦରେ କୌଣସି ଜ୍ଞାନ ମିଳେ ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ସମର୍ପଣ ପରିବାର ଏଇ ଯେଉଁ ଚେଷ୍ଟା କରୁଛନ୍ତି, ମୁଁ କହିବି ସାରା ଓଡ଼ିଶା କ'ଣ, ସାରା ଭାରତର ଲୋକ ଏଥିରେ ସାମିଲ ହେବାର କଥା। ଗୁରୁଙ୍କ ପ୍ରତି ସମ୍ମାନ ବଢ଼ାଇଲେ ଆମେ ନିଜର ଉନ୍ନତି କରିପାରିବା, ସଂସ୍କୃତିର ଉନ୍ନତି କରିପାରିବା, ଯେ ଯେଉଁ କ୍ଷେତ୍ରରେ ଅଛୁ ସବୁ ଉନ୍ନତି କରିପାରିବା। ଆଉ ବିଶେଷ କରି ରାମଲୀଳାକୁ ଆମେ ଯଦି ନିଜର ଜୀବନ ମଧ୍ୟରେ ଚରିତାର୍ଥ କରିନପାରିବା, ଆମର ମାନବ ଜୀବନ ବୃଥା ହେଇଯିବ।
ଦେଖିବେ କି ଓଡ଼ିଶାର ବହୁତ ଜାଗାରୁ ଆସିଥିଲେ, ଗୁରୁମାନେ ଆସିଥିଲେ। ସେମାନଙ୍କୁ ଗୁରୁ ବନ୍ଦନା କାର୍ଯ୍ୟକ୍ରମ କରାଯାଏ। ସେମାନଙ୍କୁ ପାଦ ଧୁଆ ଦେଇକି ସେମାନଙ୍କୁ ଉଚିତ ଯେମିତି ଗୁରୁ ବନ୍ଦନା କାମ କରାଯାଏ, ସେମାନଙ୍କୁ ସମ୍ମାନ ଦିଆଯାଇଥିଲା। ଆଉ ସମାଜକୁ ବାର୍ତ୍ତା ଯାଇଥିଲା କି ଗୁରୁ ଶିଷ୍ୟର ଯେଉଁ ପବିତ୍ର ସମ୍ପର୍କ, ସେଟା ସବୁଦିନ ବଜାୟ ରହିଛି। ଆମ ସଂସ୍କୃତି, ଆମ କଳାକୁ ଉଜ୍ଜୀବିତ ରଖିବା ପାଇଁ ସମର୍ପଣ ପରିବାର ସବୁବେଳେ ସଚେଷ୍ଟିତ ହେଇ ରହିବ।
ଆଜ୍ଞା, ଗୁରୁ ପୂର୍ଣ୍ଣିମା ତ ସବୁ ଗୁରୁଙ୍କର ପାଦ ତଳେ ଆମେ ତ ଶିଷ୍ୟ ରୂପରେ ସମର୍ପିତ। ଆଉ ଏଡ଼େ ବଡ଼ ଗୁରୁ ପୂର୍ଣ୍ଣିମାରେ ସମର୍ପଣ ପରିବାର ଆଜି ଆମମାନଙ୍କୁ ସମ୍ମାନିତ କରିକି ଗୁରୁ ପୂଜାରେ ସମ୍ମାନିତ କରିଥିବାରୁ ଆମେ ସମର୍ପଣ ପରିବାରକୁ ଅଶେଷ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।